ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଢା ଓ ଏହାର ଆଖପାଖ ଅଞ୍ଚଳରେ ଚୋରି ହେବା ଏକ ପ୍ରକାରର ନିତିଦିନିଆ ଘଟଣା ହୋଇଗଲାଣି। ରଣ୍ଢା ଏକ ବ୍ୟବସାୟିକ ସ୍ଥଳ ହୋଇଥିବା ଯୋଗୁଁ ଲୁଟେରାଙ୍କ ଟାର୍ଗେଟ ସଦାସର୍ବଦା ଏହି ଛକ ଉପରେ ରହିଥାଏ। ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ଗୋଲମଥରା ଥାନା ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥା ନାହିଁ କି ହୋମଗାର୍ଡ ସୁବିଧା ମଧ୍ୟ ନାହିଁ। ତେଣୁ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଘଟଣା ସମ୍ପର୍କରେ ସ୍ଥାନୀୟ ଗୋଲମଥରା ଥାନାରେ ଅଭିଯୋଗ କଲା ପରେ ଏସ୍ଆଇ ଜ୍ଞାନରଞ୍ଜନ ସାହୁଙ୍କ ନେତୃତ୍ୱରେ ପୋଲିସ ଟିମ୍ ପହଞ୍ଚି ଯାଞ୍ଚ କରିଥିଲେ। ପରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ଅନୁସନ୍ଧାନ କରିବା ବେଳେ କିଛି ବି ସୁଫଳ ମିଳିନାହିଁ। ଏନେଇ ରଣ୍ଢା ବ୍ୟବସାୟିକ ସଂଘ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ସାଙ୍ଗକୁ ହୋମଗାର୍ଡ ବ୍ୟବସ୍ଥା କରିବା ପାଇଁ ନିବେଦନ କରାଯାଇଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।